କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍। ମୋ ଭାଇ ଯେଉଁ ଦେଇଥିଲା ଚାଉମିନ, ଆଉ ତାର ଆଜି ମୁଁ ପିଲାମାନଙ୍କ ସକାଳୁ ନାସ୍ତା ବନାଉଛି। ଆଜି ଚାଉମିନ ବି ପ୍ରଥମେ ମୁଁ ସିଝେଇଛି। ଭେଜ୍ ଚାଉମିନ ବନେଇବି। ଏଥିରେ ବନ୍ଧାକୋବି କାଟିକି ରଖିଛି ଆଉ ପିଆଜ, ଟମାଟୋ ତିନିଟା, ବାସ୍ ମସଲା ମସଲା ପକେଇକି ତାକୁ ବନେଇବି ଚାଉମିନ ଆଜି। ପ୍ରଥମେ ତା ଗରମ ପାଣି ପୁରା ଗରମ ହେଲା ପରେ ଆକୁ ପକେଇଥିଲି। ହାତ ଚାମଚ ତେଲ ପକେଇଛି ଆଉ ଲୁଣ ଅଳ୍ପ ଟିକେ ପକେଇଛି। ବାସ୍, ତାକୁ ସିଝାକୁ ଛାଡ଼ିଦେବା, ସିଝିଯାଉ। ବର୍ତ୍ତମାନ ହେଇଗଲାଣି, ମୁଁ ଛାଣି ଦେଉଛି। ସାଙ୍ଗେ ସାଙ୍ଗେ।
A few moments later.
Maggi ମୁଁ ଛାଣିକି ରଖିଥିଲି ଗରମ ପାଣିରୁ।
ମ୍ୟାଗି ନୁହଁ ମା, ନୁଡଲ୍ସ।
ସରି, ଚାଉମିନ କାଲି ଯେଉଁ ମୋ ଭାଇ ଦେଇଥିଲା। ଆଉ ଏଠି ପିଆଜ ଭାଜୁଛି। ତେଲ ଗରମ ପରେ ଟିକେ ଜିରା, ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଥିଲି। ବେଶୀ ମୁଁ ଟମାଟୋ ସସ୍, ସୋୟା ସସ୍ କିଛି ଦେଉନି। ବାସ୍ ନର୍ମାଲ ଇଏରେ ଘରେ ଯେଉଁ ସବୁ ଜିନିଷ ଆଭେଲେବୁଲ୍ ରହୁଛି, ବାସ୍ ଏସବୁ ଜିନିଷ। ମୁଁ ଟମାଟୋ ସସ୍ ପକେଇଲେ ମୋ ବଡ଼ ପୁଅ ଖାଇବନି କି ଚିଲି ସସ୍ ପକେଇଲେ ସାନ ଖାଇବନି। ଆଣିଥିଲି ତାକୁ ପକୋଡ଼ା ହେଲା। ମୁଁ ସେ ଟମାଟୋ ତିନିଟା ଆଡ଼୍ କରିଛି, ମିଡ଼ିୟମ୍ ସାଇଜ୍ ଟମାଟୋ। ତ ପିଆଜ ବେଶୀ ଭାଜିବେନି, ଜଷ୍ଟ ହାଲକା ଟିକେ ସଫ୍ଟ ହେଇଗଲା ପରେ ବାସ୍ ଏଇ ଟମାଟୋ ପକେଇଦେବା। ତାପରେ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ କାଟିକି ରଖିଥିଲେ ବନ୍ଧାକୋବି, ଟମାଟୋ ବି ସଫ୍ଟ ହେଇ ଆଇଲାଣି, ଆଉ ଟିକେ ସଫ୍ଟ ହେଇଗଲା। ବନ୍ଦ କର। ଦେଖନ୍ତୁ, ଟମାଟୋ ପିଆଜ ପୁରା
ଟମାଟୋ ଆମେ ପକେଇଲୁ।
ତାପରେ ମୁଁ ବନ୍ଧାକୋବି ଯେଉଁ ରଖିଥିଲି ଭାଜିକି, ଏଇ ଯେଉଁ କାଟିକି, ଏ ଟିକେ ବେଶୀ ତ ସିଝିବନି, ଜଷ୍ଟ ହାଲକା ଟିକେ ସଫ୍ଟ ହେଲା ପରେ ସେଥିରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ବାସ୍ ଏଇ ମସଲା ପକେଇକି ଚାଉମିନଟି ମୁଁ ଆଡ଼୍ କରିବି। ମୁଁ ଜିରା ପାଉଡ଼ର ଆଡ଼୍ କଲି, ଲଙ୍କାଗୁଣ୍ଡ ଆଡ଼୍ କଲି। ଆପଣମାନେ ଆପଣଙ୍କ ଲଙ୍କାଗୁଣ୍ଡ ଆଡ଼୍ କରିବେ।
ଟିକେ ପକାଅ ଏଇଟା। ନା ମ, କେଟା ନା।
ହଳଦୀ ଗୁଣ୍ଡ, ଏଇଠି ମୁଁ ଧନିଆ ପତ୍ର ଦେଇଦେଉଛି, ଆଡ଼୍ କରିଦେଉଛି, ଆଉ ଚିକେନ୍ ମସଲା। ମସଲା ଦେଖନ୍ତୁ ପୁରା ହେଇଗଲା। ଏବେ ଏଥିରେ ମୁଁ ଯେଉଁ ଚାଉମିନ ସିଝେଇ ରଖିଥିଲି ଦେବି। ପାଇଁ ଶୁଭାର ସକାଳର ମର୍ଣ୍ଣିଂର ନାସ୍ତା। ଆପଣମାନେ ସବୁ କ'ଣ ନାସ୍ତା କଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ।
କାହାର ବେଶୀ।
ଆଉ ଏଠି ଫ୍ରେଣ୍ଡସ୍, ଭିଡ଼ିଓଟିକି ଆପଣମାନେ ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କିଛି ଜଣେଇବେ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ।